କରଞ୍ଜିଆ ଟିପିଏନ ଓଡିଏଲ୍ ପାୱାର ଏମ୍ପ୍ଲୋଇଜ ୟୁନିୟନ ପକ୍ଷରୁ ଶ୍ରମିକ ଦିବସ ପାଳିତ। ସମଗ୍ର ଦେଶରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଦ୍ୟୁତ୍ ବିଭାଗ ପାୱାର ଏମ୍ପ୍ଲୋଇଜ ୟୁନିୟନ ପକ୍ଷରୁ କରଞ୍ଜିଆ ଓ ରାଇରଙ୍ଗପୁର ଡିଭିଜନର ମିଳିତ ଆନୁକୂଲ୍ୟରେ ଉକ୍ତ ଦିବସ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳେ ୟୁନିୟନ କାର୍ଯ୍ୟାଳୟଠାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶ୍ରମିକ ଦିବସର ପତାକା ଉତ୍ତୋଳନ କରାଯିବା ପରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସହ ସ୍ଥାନୀୟ ପ୍ରଶାନ୍ତି କନକ୍ଲାଭଠାରେ ଏ ଅବସରରେ ଏକ ସାଧାରଣ ସଭାରେ ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ଫେଡେରେସନ ଅତିରିକ୍ତ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବାନ ବାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ କାଦଡିହା ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗବତ ଲେଙ୍କା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟିପିଏନ୍ଓଡିଏଲ୍ ଡେପୁଟି ମ୍ୟାନେଜର ଶ୍ରୀଯୁକ୍ତ ସ୍ୱରାଂଶ ପରିଡ଼ା, ବାରିପଦା ୟୁନିୟନ ମଣ୍ଡଳ ସମ୍ପାଦକ ଶ୍ରୀ ଅଶ୍ୱିନୀ କୁମାର ପଣ୍ଡା, ଅବସରପ୍ରାପ୍ତ କର୍ମଚାରୀ ସଂଘ ସମ୍ପାଦକ ଶ୍ରୀ ସର୍ବେଶ୍ୱର ମିଶ୍ର, ରାଇରଙ୍ଗପୁର ବିଭାଗୀୟ ସମ୍ପାଦକ ଶ୍ରୀ ରାମଦୁଲାଲ ରାୟ, କରଞ୍ଜିଆ ଉପବିଭାଗୀୟ ସହକାରୀ ପରିଚାଳକ ଶ୍ରୀ ଅମିୟ କୁମାର ସାହୁ, ବାଲେଶ୍ୱର ୟୁନିୟନ ଉପସଭାପତି ଶ୍ରୀ ଆର୍ତ୍ତବନ୍ଧୁ ବିଶ୍ୱାଳ, କୋଷାଧ୍ୟକ୍ଷ ଶ୍ରୀ ବିଜୟକୃଷ୍ଣ ମାଇତି, ସମାଜସେବୀ ଶ୍ରୀ ବିଷ୍ଣୁ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ୟୁନିୟନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିବା ସହ ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ଦିବସ ପାଳନର ତାତ୍ପର୍ଯ୍ୟ ଓ ଏହାର ଆବଶ୍ୟକତା ସହ ଶ୍ରମିକ ଏକତା ବାବଦରେ ଅତିଥିମାନେ ସବିଶେଷ ଆଲୋଚନା କରି ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀ ଜଗନ୍ନାଥ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଶ୍ରୀ ଭବାନୀ ଶଙ୍କର ଚୌଧୁରୀ, ସୁରେଶ କୁମାର ବେହେରା, ସମୀର ପଟ୍ଟନାୟକ, ସଞ୍ଜୟ କୁମାର ସାହୁ, ଭଗବାନ ରାଉଳ, ଦେବାଶିଷ ସାହୁ, ପୁଲୁ ବଗାଳ ପ୍ରମୁଖ ପରିଚାଳନା କରିଥିବା ବେଳେ ଅନ୍ୟମାନେ ଏଥିରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଶ୍ରୀ ବିଜୟକୃଷ୍ଣ ମାଇତି କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।